ଦେଇଛୁ, ଚାଲିଛି ଠିକ୍ ଠାକ୍ ସବୁ ଚାଲିଛି।
କେତେବେଳୁ ଆସିଲେଣି?
ଆସିଲୁଣୁ ତ 11ଟା ବେଳୁ।
ବ୍ୟବସ୍ଥା କ'ଣ କେମିତି ରହିଛି, ପ୍ରଶାସନିକ ବ୍ୟବସ୍ଥା?
ହଁ, ଠିକ୍ ରହିଛି।
କେଉଁଭଳି ପ୍ରାର୍ଥୀକି ଆପଣ ବାଛିଲେ?
ହଁ, ସେମିତି ତ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଦେଖିକି ସେମାନଙ୍କୁ ଯେମିତି ଆମକୁ ସିଏ ଦେଇପାରିବ, ଗୋଟେ ନ୍ୟାୟର ହିସାବରେ ଛିଡ଼ା ହେଇପାରିବ, ତାହେଲେ ତାକୁ କାହିଁ ଆମେ ନ ଦେବା?
ତଥାପି ମାଉସୀ, କେତେବେଳୁ ଆସିଲେଣି ଭୋଟ ଦେବାକୁ?
ଆମେ ଏଇ ଅଧଘଣ୍ଟା ହେବ ଆସିଛୁ।
ଅଧଘଣ୍ଟାରେ ଆସିଲେଣି?
ହଁ।
କେମିତି ଲାଗୁଛି?
ଭଲ।
କେଉଁଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଆମେ ଖୁସିରେ ରହିଛୁ। ଆମର ଯେଉଁ ପାର୍ଟିକି ଆମେ ଭଲ ପାଇଛୁ, ସେଇଆକୁ ଦେବୁ।
ନିଜେ ଆପଣ ଉନ୍ନତି କରିପାରିବେ ସେଭଳିଆ ଲୋକକୁ ଦେବେ ନା କେବଳ?
ଉନ୍ନତି ଯିଏ କରୁଛି ସେଇଆକୁ ଆମେ ଦେବୁ ଆଉ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି, ଆମେ ବହୁତ ଖୁସି। ଆମେ ଜନସ୍ୱାସ୍ଥ୍ୟ ପାଇଁ ସେ ଯାହା ଲଢ଼ୁଛି, ଆମେ ସେ ଲୋକକୁ ଦେବୁ।
ଆମେ ବହୁତ ଖୁସି ଅଛୁ। ଆମେ ଭୋଟ ଦେବା ପାଇଁ ଆସିଛୁ। ଆମେ ଜଣେ ଭାରତର ନାଗରିକ ଭାବରେ ଆମେ ଭୋଟ ଦେବୁ, ହେଲା କି? ତାପରେ ଆମେ ଖୁସି ଅନୁସାରେ ଆମେ ଯିଏ ମାନେ ଓଡ଼ିଶାର ଯିଏ ଉନ୍ନତି କରିବା ପାଇଁ ଚାହିଁବ, ଆମେ ତାକୁ ହିଁ ଭୋଟ ଦେବୁ।
ମୁଁ ଆସିଥିଲି 9ଟା 10ଟା ଟାଇମ୍ରେ।
ଆଚ୍ଛା, କେତେ ନମ୍ବର ବୁଥରେ ଭୋଟ ଦେଲେ?
13 ନମ୍ବର ବୁଥରେ।
ଆଚ୍ଛା, କେମିତି ଲାଗୁଛି?
ଭଲ ଲାଗୁଛି।
କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେଲେ?
ସେଇଟା କହିହେବ ନା, ସେଟା ହେଉଛି।
କେଉଁଭଳି ପ୍ରାର୍ଥୀକି ଆପଣ ଚୁଜ୍ କଲେ?
ଆଉ ମୋର ଯାହା ଇଚ୍ଛା ହେଲା, ମୁଁ ସେଇ ମାନେ ଗୋଟେ ଯୋଗ୍ୟ ପ୍ରାର୍ଥୀକି ମୁଁ ଚୁଜ୍ କରିଛି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ କାମ କରିବେ ବୋଲି ଭାବୁଛନ୍ତି ସିଏ?
ହଁ, ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି।
ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି?
ହଁ।
କେତେ ନମ୍ବର ବୁଥରେ ସାବ୍ୟସ୍ତ କଲେ?
113 ନମ୍ବର।
ଆଚ୍ଛା, କେମିତି ଲାଗୁଛି ଭୋଟ ଦେଇକି?
ହଁ, ବହୁତ ଭଲ ଲାଗୁଛି। ଆଉ ଆମେ ଭୋଟ ଦେବାକୁ ଆସିଥିଲୁ। ଆଉ ଆମ ଦେଶ, ଆମ ଅଞ୍ଚଳର ଯିଏ ଉନ୍ନତି କରିବ, ଆମକୁ ଯିଏ ସବୁ କଥାରେ ସାହାଯ୍ୟ କରିବ, ହେଲ୍ପ କରିବ, ଆମେ ତାକୁ ହିଁ ଭୋଟ ଦେବା।